2024ରେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ଅନ୍ତରୀଣ ସରକାର ମୁଖ୍ୟ ଭାବେ ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଦାୟିତ୍ୱ ନେଇଥିଲେ। ହସିନା ପଦ ଛାଡ଼ିବା ପୂର୍ବରୁ ପ୍ରାୟ 4 ମାସ ଧରି ବାଂଲାଦେଶରେ ଲାଗି ରହିଥିବା ହିଂସା ଏବଂ ଅସ୍ଥିରତା ବନ୍ଦ ହେବା ସହିତ ସାନି ନିର୍ବାଚନ କରାଯାଇ ରାଜନୈତିକ ସ୍ଥିରତା ଅଣାଯିବ ବୋଲି ଗୋଟେ ଆଶା କରାଯାଉଥିଲା। କିନ୍ତୁ ଇତିମଧ୍ୟରେ 8 ମାସ ବିତିଗଲାଣି। 8 ମାସରେ ସ୍ଥିତିରେ କୌଣସି ସୁଧାର ଆସିନାହିଁ, ସେଭଳି କୌଣସି ପରିବର୍ତ୍ତନ ଆସିନି ଏ 8 ମାସ ଭିତରେ। ବରଂ ବେଳକୁ ବେଳ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ସେଭଳି ଭାବରେ ସ୍ଥିତି ରହିଛି। ସ୍ଥିତି ଏଭଳି ହୋଇଛି ଯେ କୌଣସି ମୁହୂର୍ତ୍ତରେ ସେନା ହାତକୁ କ୍ଷମତା ଚାଲିଯିବାର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ଢାକାରେ ବିଭିନ୍ନ କଠୋରବାଦୀ ଇସଲାମିକ ସଂଗଠନ ପକ୍ଷରୁ ଭାରତ ବିରୋଧୀ ବିକ୍ଷୋଭ ଓ ଶୋଭାଯାତ୍ରାକୁ ନେଇ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଥିଲା ବେଳେ ସେନା ପକ୍ଷରୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗୋଟିଏ ପକ୍ଷରେ ସେନା ବିରୋଧରେ ଛାତ୍ର ନେତା ନାହିଦ ଇସଲାମଙ୍କ ନବଗଠିତ ନ୍ୟାସନାଲ ସିଟିଜେନ୍ ପାର୍ଟି ଗମ୍ଭୀର ଅଭିଯୋଗ ଆଣିଛି। ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ନୂଆ ନାମକରଣ କରାଯାଇ ଏହି ଦଳକୁ ପୁଣି ବାଂଲାଦେଶରେ ରାଜନୀତିରେ ସକ୍ରିୟ କରିବାକୁ ସେନା ପ୍ରସ୍ତାବ ଦେଇଥିବା ଦଳୀୟ ନେତା ଅଭିଯୋଗ କରିଛନ୍ତି। ତେବେ ଆୱାମୀ ଲିଗ୍କୁ ପୁଣି କ୍ଷମତାକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି ବୋଲି ନାହିଦ କହିଛନ୍ତି। କେବଳ ସେତିକି ନୁହେଁ, ଭାରତ ସହାୟତାରେ ସେନା ବାଂଲାଦେଶରେ ବିଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚଳାଇଛି ବୋଲି ଦଳ କହିଛି। ଏହା ବ୍ୟତୀତ ପାଲେଷ୍ଟାଇନରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଭାରତରେ ମୁସଲମାନଙ୍କ ଉପରେ ଆକ୍ରମଣକୁ ନିନ୍ଦା କରି କେତେକ ଗୋଷ୍ଠୀ ହିଂସା ଭିଆଇବା ପାଇଁ ମସୁଧା କରୁଥିବା ଜଣାପଡ଼ିବା ପରେ ଢାକା ସମେତ ଅନ୍ୟ କେତେକ ପ୍ରମୁଖ ସହରରେ ସେନା ହାଇ ଆଲର୍ଟରେ ରହିଛି। କେବଳ ସେତିକି ନୁହେଁ, ସେନା ବିରୋଧରେ ମଧ୍ୟ ଖୋଲାଖୋଲି ଭାବେ ଆନ୍ଦୋଳନ କରିବାକୁ କିଛି ଗୋଷ୍ଠୀ ପ୍ରସ୍ତୁତ ହେଉଥିବା ସୂଚନା ମିଳିବା ପରେ ସଭରସ୍ଥିତ ବାଂଲାଦେଶ ସେନାର ସବୁଠୁ ଶକ୍ତିଶାଳୀ ଡିଭିଜନକୁ ଢାକାରେ ମୁତୟନ କରାଯାଇଛି। ସେନା ପକ୍ଷରୁ ଢାକାର ବିଭିନ୍ନ ରାସ୍ତା ଓ ଗଳିକନ୍ଦିରେ ପାଟ୍ରୋଲିଂ ବୃଦ୍ଧି କରାଯାଇଥିଲା ବେଳେ ବିଭିନ୍ନ ସଂଗଠନର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିବା କୁହାଯାଇଛି। ଅନ୍ୟପକ୍ଷରେ ମେଡିକାଲ ସେବା ଏବଂ ବିଦ୍ୟୁତ ଶକ୍ତି ପାଇଁ ବାଂଲାଦେଶ ସର୍ବାଧିକ ଭାବେ ଭାରତ ଉପରେ ନିର୍ଭର କରୁଥିବାରୁ ବାଂଲାଦେଶ ସେନା ମୁଖ୍ୟ ମାପିଚୁପି ଭାରତ ବିରୋଧୀ କାର୍ଯ୍ୟକଳାପକୁ ନେଇ ପଦକ୍ଷେପ ଗ୍ରହଣ କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ବାଂଲାଦେଶ ପୁଣି ରାଜନୈତିକ ଅସ୍ଥିରତା ଭିତରକୁ ଟାଣି ହୋଇଯିବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ତେବେ 8 ମାସ ବିତିଗଲାଣି, ସ୍ଥିତିରେ କୌଣସି ସୁଧାର ଆସୁନି ଯେ ପୁଣି ବାଂଲାଦେଶରେ ଅସ୍ଥିରତା ଦେଖାଦେଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପ୍ରଫେସର ବେହେରା, 2024ରେ ଶେଖ ହସିନା ଯେତେବେଳେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେଲେ ଏବଂ ନୂଆ ଅନ୍ତରୀଣ ସରକାର, ମହମ୍ମଦ ୟୁନୁସ୍ଙ୍କ ସରକାର, ଅନ୍ତରୀଣ ସରକାର ଆସିଲେ, କିନ୍ତୁ ଏ 8 ମାସ ଭିତରେ କୌଣସି ସ୍ଥିତିରେ ସୁଧାର ଆସୁନି ବାଂଲାଦେଶରେ ଏବଂ କୁହାଯାଉଛି ଯେ କୌଣସି ପରିସ୍ଥିତିରେ ସେନା ହାତକୁ ଶାସନ କ୍ଷମତା ଯାଇପାରେ, ଏଭଳି ସ୍ଥିତି ମଧ୍ୟ ଉପୁଜିଲାଣି। କେମିତି ଦେଖୁଛନ୍ତି ବର୍ତ୍ତମାନ ବାଂଲାଦେଶର ସ୍ଥିତିକୁ?
ବାଂଲାଦେଶରେ ଆମେ ଆଶା କରୁଥିଲେ ଯେ ଅଗଷ୍ଟ ମାସର ଯୋଉ ଛାତ୍ର ବିପ୍ଳବ ଏବଂ ତାପରେ ଶେଖ ହସିନାଙ୍କ ସରକାରର ପତନ, ତା ଭିତରେ ଅନେକ ସେମାନେ ୟୁନିଟ୍ ସରକାର ଦେଲେ ପ୍ରତିଶ୍ରୁତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହବ ଏବଂ ଯୋଉ ହାରରେ ଅଭିବୃଦ୍ଧି ହଉଥିଲା ଅର୍ଥନୈତିକ ଅଭିବୃଦ୍ଧି ତାଠୁ ଅଧିକ ହବ, ନିଯୁକ୍ତିର ସୁଯୋଗ ଆସିବ, ବାଂଲାଦେଶ ଗୋଟେ ଉନ୍ନତ ରାଷ୍ଟ୍ର ଆଡ଼କୁ ଗତି କରିବ। କିନ୍ତୁ ୟା ଭିତରେ ଆମେ ଦେଖିଲେ ଯୋଉମାନେ ଉଗ୍ରବାଦୀ ଗୋଷ୍ଠୀ, ମୌଳବାଦୀ ଗୋଷ୍ଠୀ, ସେମାନେ ପ୍ରାଧାନ୍ୟ ବିସ୍ତାର କଲେ, ପାକିସ୍ତାନର ପ୍ରଭାବ ବଢିଲା, ଏପରିକି ବଙ୍ଗବନ୍ଧୁଙ୍କର ମୂର୍ତ୍ତି ଭାଙ୍ଗି ଦିଆଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ବର୍ତ୍ତମାନ ଏକ ନୂଆ କଥା ଦେଖାଗଲା, ଯୋଉ ଛାତ୍ରମାନେ ଆନ୍ଦୋଳନ କରୁଥିଲେ ସେମାନେ ଏକ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ, ନ୍ୟାସନାଲ ସିଟିଜେନ ପାର୍ଟି, ଫେବୃଆରୀ 28ରେ। ସିଏ ଯୋଉ ଦଳ, ରାଜନୈତିକ ଦଳ ଛାତ୍ରମାନେ କଲେ, ତା ପଛରେ ମହମ୍ମଦ ୟୁନୁସଙ୍କର ସମର୍ଥନ ଥିଲା। ଠିକ ଅଛି, ଗଣତାନ୍ତ୍ରିକ ପ୍ରକ୍ରିୟା ଦଳ ହଉ, କିନ୍ତୁ ସେ ଅଭିଯୋଗ ଇମିଡିଏଟଲି କଲେ ଶନିବାର ଦିନ ଢାକା ୟୁନିଭର୍ସିଟିରେ ଗୋଟେ ବିରାଟ ମିଟିଂ କରିକି ଯେ କୌଣସି ପରିସ୍ଥିତିରେ ସାମରିକ ବାହିନୀ କି ବା ବାଂଲାଦେଶ ଆର୍ମି କି ସୁଯୋଗ ଦିଆଯିବ ନାହିଁ। ସେ ପୁଣି ଥରେ ଆୱାମୀ ଲିଗ କି ନବ ସଂସ୍କରଣରେ, ନୂଆ ସଂସ୍କରଣରେ କ୍ଷମତାରେ ବସିବାକୁ ଚାହୁଁଛନ୍ତି। କିନ୍ତୁ ତାକୁ କାଉଣ୍ଟର କରିଛନ୍ତି ଆର୍ମି, କହିଛନ୍ତି କ୍ୟାଣ୍ଟନମେଣ୍ଟ ତାଙ୍କର ଯୋଉ ହେଡକ୍ୱାର୍ଟର, ସେ କହିଛନ୍ତି ଏଇଟା ଗୋଟେ ହାସ୍ୟାସ୍ପଦ କଥା, ୟାର ସତ୍ୟତା କିଛି ନାହିଁ। ତ ନିଶ୍ଚିତ ଭାବରେ ସତ୍ୟତା କିଛି ଅଛି, ରାଜନୈତିକ ଉତ୍ତେଜନା ଅଛି। କିନ୍ତୁ ଇଆଡେ ଅର୍ଥନୀତି କ୍ଷେତ୍ରରେ ଯଦି ଦେଖିବା, ଜିଡିପି କମିଯାଇଛି 5.8ରୁ 5.2 ଖସିକି ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରୋଜେକ୍ସନ ଅନୁସାରେ 2025ରେ 3.8 ଖସିବ। ବର୍ତ୍ତମାନ ମୁଦ୍ରାସ୍ଫୀତି 9.7 ଭାଗ ଅଛି, ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ଅଛି। ୟା ଭିତରେ ସରକାର ଅର୍ଥନୀତିକୁ ପରିଚାଳନା କରିପାରୁନାହାନ୍ତି ଏବଂ ଯୋଉଟା ସଂଖ୍ୟାଲଘୁ ବିରୋଧୀ ହିଂସା ଥିଲା, ବର୍ତ୍ତମାନ ତ ପ୍ରଶମିତ ହେଇଛି, କିନ୍ତୁ ମୂଳ ଯୋଉ ସମସ୍ୟା ଗଣତନ୍ତ୍ରକୁ ଶକ୍ତିଶାଳୀ କରିବେ ତାହା ହେଇପାରିଲା ନାହିଁ। ବରଂ ପାକିସ୍ତାନ ଏବଂ ମୌଳବାଦୀ ଉଗ୍ରବାଦୀ ଗୋଷ୍ଠୀମାନଙ୍କର ପ୍ରଭାବ ଆସ୍ତେ ଆସ୍ତେ ବଢିଲା। ତାକୁ କାଉଣ୍ଟର କରିବା ନାଁରେ ଏମାନେ ଯୋଉ ରାଜନୈତିକ ଦଳ କଲେ, ଏମାନେ ବର୍ତ୍ତମାନ ଆଲିଗେସନ କଲେ ସାମରିକ ବାହିନୀ ବିରୁଦ୍ଧରେ ଯେ ସେ ଆୱାମୀ ଲିଗ ଆଣୁଛି। ଆୱାମୀ ଲିଗ ଗୋଟେ ରାଜନୈତିକ ଦଳ, ଯୋଉମାନେ ହିଂସାରେ ସମ୍ପୃକ୍ତ ଥିଲେ କି ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବା ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହାର କିଛି କହିବାର ନାହିଁ। କିନ୍ତୁ ଦଳଟାକୁ ତ ଆପଣ ପୁରା ବେଆଇନ କରିପାରିବେ ନାହିଁ। ସେଇଥିପାଇଁ ମହମ୍ମଦ ୟୁନୁସ କହିଲେ ଆୱାମୀ ଲିଗ କି ଆମେ ବେଆଇନ କରିବାର କୌଣସି ଯୋଜନା ନାହିଁ, ତାଙ୍କ ନେତାମାନଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଅଛି ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ତାଙ୍କର ନେତା ତ 5ଟା କେସରେ ବେଲରେ ଖସିଗଲେ। ବର୍ତ୍ତମାନ ସିଏ ଚୌଧୁରୀ ଯିଏ, ସିଏ ଆସିକି ନେତୃତ୍ୱ ନେଉଛନ୍ତି ଏବଂ ନୂଆ ସଂସ୍କରଣ କରିବାକୁ ଚାହୁଁଛନ୍ତି ଆୱାମୀ ଲିଗ କି। ଯଦି ସିଏ ଦଳ ରାଜନୀତିରେ ଲଢିଲା, କଣ୍ଟେଷ୍ଟ କଲା ଇଲେକ୍ସନରେ, ଅସୁବିଧା କଣ ଅଛି? ଆପଣ ଗୋଟେ ରାଜନୈତିକ ଦଳକୁ ବନ୍ଦ କରିଦେଇ ତ ଗଣତନ୍ତ୍ର ପ୍ରତିଷ୍ଠା କରୁଛନ୍ତି ବୋଲି କହିବେନି। ତେଣୁ ବର୍ତ୍ତମାନ ଇଏ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ଅସ୍ଥିରତା ଦିଟାଙ୍କର ସମ୍ମୁଖୀନ ବାଂଲାଦେଶ ହଉଛି। ଏବଂ ଶେଖ ହସିନାଙ୍କୁ ବିରୋଧ କରିକି ବା ଆୱାମୀ ଲିଗକୁ ବିରୋଧ କରିକି ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କୁ ବିରୋଧ କରିବା ବା ଭାରତକୁ ବିରୋଧ କରିବା, ଭାରତ ଯଦି ବନ୍ଧୁ ରାଷ୍ଟ୍ର, ଇଏ କୋଉଠି ନା କୋଉଠି ଆଉ କାହାର ଚାପ ରହୁଛି ବୈଦେଶିକ ଶକ୍ତିର, ତା ଆଡକୁ ଇଣ୍ଡିକେଟ କରୁଛି। ତେଣୁ ବାଂଲାଦେଶରେ ସମସ୍ୟା ହେଲେ ଭାରତ ପାଇଁ ମଧ୍ୟ ଅସୁବିଧା ହବ ଏବଂ ସମଗ୍ର ଦକ୍ଷିଣ ଏସିଆ ପାଇଁ ଅସୁବିଧା ହବ। ତେଣୁ ଅବଜର୍ଭ କରିବା କଥା ଯେ ବାଂଲାଦେଶରେ କୁଆଡକୁ ତାଙ୍କ ଗଣତନ୍ତ୍ର, ରାଜନୀତି ବା ଅର୍ଥନୀତି ଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।